ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଆଜି ଦିନ ତମାମ ଏକ ଓଡ଼ିଆ ଚଳଚ୍ଚିତ୍ରର ପୋଷ୍ଟରକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ଦେଖିବାକୁ ମିଳିଛି ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ର ହେଉଛି ମିଷ୍ଟର କହ୍ନୈୟା। ମିଷ୍ଟର କହ୍ନୈୟା ଚଳଚ୍ଚିତ୍ରଟି ସିଦ୍ଧାର୍ଥ ମ୍ୟୁଜିକ୍ ଦ୍ୱାରା ପ୍ରଡକ୍ସନର, ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଡକ୍ସନର 27ତମ ଚଳଚ୍ଚିତ୍ର ଏଇଟି ମିଷ୍ଟର କହ୍ନୈୟା ଏବଂ ଏଥିରେ ଲିଡ୍ ଆକ୍ଟର ଅଛନ୍ତି ପପୁ ପମ୍ପମ୍। ଏବଂ ପପୁ ପମ୍ପମ୍, ଏଇ ପୋଷ୍ଟରରେ ଏମିତି ଦେଖାଯାଇଛି ଯେ ପପୁ ପମ୍ପମ୍ ଗୋଟିଏ ରସି ଲଗାଇ 7 ଜଣ ଝିଅ ତାଙ୍କ ସାମ୍ନାରେ ବସିଛନ୍ତି ଏବଂ କ୍ରୀତଦାସ ମୁଦ୍ରାରେ ଝିଅମାନେ ବସିଛନ୍ତି, ତାଙ୍କ ବେକରେ ରସି ଲଗାଇ ଭିଡ଼ି ଧରିଛନ୍ତି ପପୁ ପମ୍ପମ୍। ଏହି ପୋଷ୍ଟରକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ସମସ୍ତେ ପ୍ରାୟ ପ୍ରଶ୍ନ ଉଠାଇଛନ୍ତି ଗୋଟିଏ କଥା ଯେ ଏଠି ଏଇ ଯେଉଁ ପୋଷ୍ଟର କ'ଣ ଇଙ୍ଗିତ କରୁଛି ଏବଂ ନାରୀମାନଙ୍କ ପ୍ରତି ଇଏ କିଭଳି ସମ୍ମାନ? ସେମାନେ କ'ଣ କୁକୁର କି? ସେମାନେ କ'ଣ ପଶୁ କି? ତାଙ୍କୁ ଏଇଭଳି ବ୍ୟବହାର ଦେଖାଇ ଏବଂ ଏ ଗୋଟେ ଚଳଚ୍ଚିତ୍ର ଯାହାକି ସମାଜକୁ ବାର୍ତ୍ତା ଦେଇଥାଏ, କିଛି ବାର୍ତ୍ତା ବହନକାରୀ ହେଇଥାଏ ଚଳଚ୍ଚିତ୍ରର କାହାଣୀ, ତ ଇଏ କାହିଁକି ଏମିତି ଗୋଟେ ପୋଷ୍ଟର ଆସିଛି? ଏବଂ ଏଇ ପୋଷ୍ଟରରେ ପୁଣି ପ୍ରତିଷ୍ଠିତ କଳାକାର ଯିଏକି ପପୁ ପମ୍ପମ୍, ହାସ୍ୟ ଅଭିନେତାରୁ ଜଣେ ପ୍ରତିଷ୍ଠିତ କଳାକାର ଭାବେ ସେ ଓଲିଉଡ଼ରେ ବର୍ତ୍ତମାନ ଅଛନ୍ତି, କିନ୍ତୁ କାହିଁକି ଏମିତି ଗୋଟେ ପୋଷ୍ଟର ତାଙ୍କର ସାମ୍ନାକୁ ଆସିଛି? ଏବଂ ପପୁ ପମ୍ପମ୍ ମଧ୍ୟ ଆଗରୁ ଅନେକ ବିବାଦରେ ଛନ୍ଦି ହୋଇଥିଲେ, କାଷ୍ଟିଂ କାଉଚ୍ ଭଳି ବିବାଦରେ ଛନ୍ଦି ହୋଇ ବିଭିନ୍ନ ଆଇନଗତ କାର୍ଯ୍ୟାନୁଷ୍ଠାନର ସେ ସାମ୍ନା କରିଛନ୍ତି, କିନ୍ତୁ ଏବେ ପୁଣି ଗୋଟେ ଘଟଣା ତାଙ୍କୁ ବିବାଦ ଘରକୁ ଟାଣି ନେଇଛି। ଖାଲି ପପୁ ପମ୍ପମ୍କୁ ଏଥିପାଇଁ ଦୋଷୀ କରାଯାଇନି, ବରଂ ଏହି ଚଳଚ୍ଚିତ୍ରର ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କୁ ମଧ୍ୟ ଦୋଷ ଦେଇଛନ୍ତି ବା ତାଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ୁଛି। ସୋସିଆଲ ମିଡ଼ିଆରେ ଆଜି ପ୍ରଥମେ ଓଡ଼ିଶାର ଯିଏକି ଗର୍ବ ଗୌରବ ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ, ସେ ମଧ୍ୟ ତାଙ୍କର ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ପ୍ରତିବାଦ ଜାହିର କରି ଏକ ପୋଷ୍ଟ କରିଥିଲେ ଏବଂ ଏହି ପୋଷ୍ଟରକୁ ହଟାଇ ପ୍ରତ୍ୟାହାର କରିନେବାକୁ ସେ ମଧ୍ୟ ଅନୁରୋଧ କରିଥିଲେ। ଏବେ ମଧ୍ୟ ଆହୁରି ଅନେକ ବୁଦ୍ଧିଜୀବୀ ଏହାକୁ ସମାଲୋଚନା କରିଛନ୍ତି। ସମାଜସେବୀ ମୀରା ପରିଡ଼ା ମଧ୍ୟ ଏହାକୁ ପ୍ରତିବାଦ କରିଛନ୍ତି। ଏନେଇ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ବିମଲ, ଯିଏକି ସିଧାସଳଖ କଥାବାର୍ତ୍ତା ହେଉଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେଇଛନ୍ତି ମୀରା ପରିଡ଼ାଙ୍କର। ଆସନ୍ତୁ ଦେଖିନେବା।
ହଁ ଶାରଦା, ଆମେ ଏବେ ଆସି ପହଞ୍ଚିଛନ୍ତି ଓଡ଼ିଶାର ସମାଜସେବୀ ଶ୍ରୀମତୀ ମୀରା ପରିଡ଼ାଙ୍କ ପାଖରେ, ଯିଏକି ଆଜି ମିଷ୍ଟର କହ୍ନେଇୟାର ଯେଉଁ ପୋଷ୍ଟରଟି ରିଲିଜ୍ ହେଇଛି, ସେଥିରେ ପପୁ ପମ୍ପମ୍ ସାତଟି ଝିଅମାନଙ୍କ ବେକରେ ଗୋଟେ ଦଉଡ଼ି ଧରିକି ଛିଡ଼ା ହେଇଛନ୍ତି, ଯାହାକି ଗୋଟେ ସମାଜର ମହିଳାମାନଙ୍କ ପାଇଁ ଖରାପ ଇଙ୍ଗିତ ଦର୍ଶାଉଛି। ଓଡ଼ିଶା ସରକାର ମହିଳାମାନଙ୍କ ପାଇଁ ଉଚ୍ଚସ୍ତର ସମ୍ମାନ ଦେଇଥିବା ସମୟରେ ଏ ପୋଷ୍ଟରରେ କ'ଣ ଦେଖାଉଛି, ଏ ବିଷୟରେ ଆମେ ଡିଟେଲ୍ସ କଥା ହେବା ମୀରା ପରିଡ଼ାଙ୍କ ସହିତ।
ଦେଖନ୍ତୁ, ଆଜିକା ସମୟରେ ଆମେ ଯେଉଁଠି ନାରୀଙ୍କୁ ଏତେ ଉଚ୍ଚରେ ରଖିଛେ, ଏ ସମୟରେ ଏଭଳି ପୋଷ୍ଟର ଇଏ ହେବା ଅତି କଦର୍ଯ୍ୟ କଥା। ମୁଁ ନିହାତି ରୂପରେ ୟାକୁ ଘୃଣା କରୁଛି। କିନ୍ତୁ ଦୁଃଖର କଥା, ଏଇଠି ମୁଁ ଆପଣଙ୍କୁ କହିବି, ଭୁଲଟା କେବଳ ପପୁ ପମ୍ପମଙ୍କର ନୁହେଁ। ଏ ପିକ୍ଚରର ପ୍ରଡ୍ୟୁସର, ଏ ପୋଷ୍ଟର ଡିଜାଇନ୍ ଯିଏ କରିଛନ୍ତି ଏବଂ ଖାସ୍ କରିକି ଯେଉଁ 7 ଜଣ ମହିଳା ମଧ୍ୟ ସେଠାରେ ବସିଛନ୍ତି, ଆଟଲିଷ୍ଟ ସେମାନେ ମଧ୍ୟ ସେତିକି ସଚେତନ ରହିବା ଦରକାର ଥିଲା। କାହିଁକିନା ଯେତେବେଳେ ଆମେ ଗୋଟେ ଚଳଚ୍ଚିତ୍ର ଇଏ କରୁଛେ, ଚଳଚ୍ଚିତ୍ର ଯେତେବେଳେ ସେନ୍ସର ବୋର୍ଡ଼ ପାଖକୁ ଯାଉଛି, ତ ସେଥିରେ ବିଭିନ୍ନ ଆଙ୍ଗେଲ ଦେଖାଉଛେ ଏବଂ ସେଠି ମଧ୍ୟ ଆମେମାନେ ପ୍ରୁଭ୍ କରୁଛେ କି ଏଇଟା ସମାଜରେ କ'ଣ ପରିବର୍ତ୍ତନ ଆଣିବ। ଏବଂ ବହୁତ ସମୟରେ ହୁଏ ମଧ୍ୟ, ବହୁତ ଗୁଡ଼ିଏ ଚଳଚ୍ଚିତ୍ରରୁ ଲୋକ ବହୁତ କିଛି, ଚଳଚ୍ଚିତ୍ର ହେଉ କି ଯାତ୍ରା ଜଗତ ହେଉ, ବହୁତ କିଛି ଜିନିଷ ଶିଖନ୍ତି। ଏହା ଅତି ନିନ୍ଦନୀୟ ଘଟଣା, ଏଇଟା ବିଲକୁଲ ଠିକ୍ କଥା ନୁହେଁ। ଏଠି ମୁଁ ପୁଣି ଆଉ ଥରେ ଆପଣଙ୍କ ଆଗରେ କହିବି, ଏଠି କେବଳ ପପୁ ପମ୍ପମ୍ ନୁହେଁ, ପ୍ରତ୍ୟେକ ଜାଗାରେ ଏ ପୋଷ୍ଟର ପାଇଁ ଯେଉଁମାନେ ଦାୟୀ ଏବଂ ଏଇଭଳି ଭାବରେ ଯେକୌଣସି ଜାଗାରେ, ଯାତ୍ରା ଜଗତ ହେଉ, ଚଳଚ୍ଚିତ୍ର ଜଗତ ହେଉ, ଆ ଭିତରେ ସେନ୍ସର ବୋର୍ଡ଼ ଥାଇକି ମଧ୍ୟ ଏଭଳି ଜିନିଷ ହେଉଛି, ତ ମୁଁ ନିହାତି ରୂପରେ କ୍ଷୋଭ ପ୍ରକାଶ କରିବି ଏବଂ ଅନୁରୋଧ କରିବି ଯେଉଁ ଚଳଚ୍ଚିତ୍ର ନିଗମ ଅଛି, ଚଳଚ୍ଚିତ୍ର ବୋର୍ଡ଼ ଅଛି ଏବଂ ବୁଦ୍ଧିଜୀବୀମାନେ, ଏ ଗୋଟେ ବାଉଣ୍ଡ୍ରି ରହିବା ଦରକାର। କେତେ ଅଶ୍ଳୀଳତା ହେଇପାରିବ, କେତେ ଲୋକ କେତେ ଯାଏଁ ଆମେ ଯାଇପାରିବା, ମହିଳାଙ୍କୁ ନେଇକି, କିନ୍ନରମାନଙ୍କୁ ନେଇକି, ତୃତୀୟ ଲିଙ୍ଗୀ ବ୍ୟକ୍ତିବିଶେଷକୁ ନେଇକି କମେଡ଼ି ଶୋ, ଏଭଳି ଆପତ୍ତିଜନକ ଫଟୋ, ଏଗୁଡ଼ାର ଗୋଟେ ଲିମିଟ୍ ରହିବା ଦରକାର, ନହେଲେ ଏ ତ ଅତି କଦର୍ଯ୍ୟ କଥା। ନିଶ୍ଚିତ ରୂପରେ ଆଜି ମୁଁ ମଧ୍ୟ ଦେଖିଛି ନାରୀଙ୍କ ଇଏରେ ବହୁତ ମାନେ ସେମାନଙ୍କର ସମ୍ମାନ ହାନି ହେଉଛି। କାହିଁକିନା ଆମେ ଯଦି ଦେଖିବା, ସେଠି 7 ଜଣ ବସିଛନ୍ତି। ସେ ଫଟୋ ଜୁମ୍ କରିକି ଯଦି ଟିକିଏ ଆପଣ ଦେଖିବେ, ଦେଖି ହେବ ନାହିଁ ସେ ଫଟୋ। ସେ ଫଟୋରେ ବହୁତ ଭଲଗର ହେଇଛି ସେ ଫଟୋ ଏବଂ କ୍ରୀତଦାସ ଭଳି ସେ ମଧ୍ୟ ହେଉଛି। ଆମେ ଗୋଟେ ପଟେ ଦେଖିଲେ ଅଭିନୟ ଆଉ ଇଏ କଥା କହୁଛେ, କିନ୍ତୁ ଏହା ନିହାତି ରୂପରେ ଖରାପ। ମୁଁ ପୁଣି ଆଉଥରେ କହିବି, ଆ ସହିତ ଯେଉଁମାନେ ଆସୋସିଏଟ୍ ଅଛନ୍ତି ସମସ୍ତେ କ୍ଷମା ପ୍ରାର୍ଥନା କରି ଏ ଫଟୋକୁ ହଟେଇବା ଦରକାର। ଗତ କାଷ୍ଟିଂ କାଉଚରେ କ'ଣ ଥିଲା କ'ଣ ନାହିଁ, ତା ପାଇଁ କ'ଣ ଥିଲା, ସିଏ ଆଜି ନିର୍ଦ୍ଦୋଷ ପ୍ରମାଣିତ ମଧ୍ୟ ହେଇଛନ୍ତି। ସେ ବିଷୟରେ ତ ମୁଁ କୌଣସି କଥା କହିବି ନାହିଁ, କିନ୍ତୁ ମୁଁ ନିଶ୍ଚିତ ରୂପରେ କହିବି, ଅନୁରୋଧ କରିବି ସମସ୍ତଙ୍କୁ କି ଏଭଳି ଜିନିଷ ଯେମିତି ଦ୍ୱିତୀୟବାର ଆଉ ନ ହୁଏ। ମୁଁ ନିଶ୍ଚିତ ରୂପରେ ଆପଣଙ୍କଠୁ ଜାଣିଲି ମୁଁ ସେ ଚଳଚ୍ଚିତ୍ରର ପ୍ରଡ୍ୟୁସର କିଏ, ଡାଇରେକ୍ଟର କିଏ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପରେ କିନ୍ନର ସଂଘ ତରଫରୁ ମୁଁ ଏବଂ ଆପଣ ମଧ୍ୟ ଜାଣିକି ଖୁସି ହେବେ, ମୁଁ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ଦିଲ୍ଲୀର ଓଡ଼ିଶା ପ୍ରଭାରୀ ମଧ୍ୟ ଅଛି। ତେଣୁ ନିଶ୍ଚିତ ରୂପରେ ମୁଁ ତାଙ୍କୁ ଚିଠି ଲେଖିବି। ରାଜ୍ୟ ସରକାରଙ୍କ କଥା ନୁହେଁ, ମୁଁ କିନ୍ତୁ କହିବି ସିମ୍ପଲ୍ କଥା, ଆ ପାଇଁ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ ହେବା ଦରକାର, ଯେଉଁଥିରେ କି ନାରୀମାନଙ୍କୁ କେତେ ଦୂର ଏଇ ଯେଉଁ ସମ୍ବେଦନଶୀଳ କଥା ଏସବୁ ଏ କେତେ ମାତ୍ରାରେ କେତେ ଯାଏଁ ଆମେମାନେ କରିପାରିବା, ଫଟୋ ହେଉ କି କେତେ, ଏଗୁଡ଼ାର ଗୋଟେ ଲିମିଟ୍ ରହିବା ଦରକାର।
ଯେମିତି ଆପଣମାନେ ଦେଖୁଥିଲେ, ମୀରା ପରିଡ଼ା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ମଧ୍ୟ ନିଜର ଅସନ୍ତୋଷ ଜାହିର କରୁଥିଲେ ପପୁ ପମ୍ପମ୍ଙ୍କ ବିରୋଧରେ। ଖାଲି ପପୁ ପମ୍ପମ୍ ନୁହେଁ, ଫିଲ୍ମର ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କ ବିରୋଧରେ ମଧ୍ୟ ସେ ତାଙ୍କର ସମାଲୋଚନା ଜାହିର କରୁଥିଲେ। ଏବଂ ସମସ୍ତେ ପ୍ରାୟ, ଖାଲି ମୀରା ପରିଡ଼ା କି ଦୂତି ଚାନ୍ଦ ନୁହନ୍ତି, ପ୍ରାୟ ଅଧିକାଂଶ ବୁଦ୍ଧିଜୀବୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ନାରୀଙ୍କ ପ୍ରତି ଏହା ଏକ ଅପମାନଜନକ କଥା ବୋଲି ସମସ୍ତେ ଅନୁଭବ କରୁଛନ୍ତି। ଏ ପୋଷ୍ଟର ପ୍ରତ୍ୟାହାର କରାଯିବା ସହ ଫିଲ୍ମର କାହାଣୀରେ ଯଦି ଏଭଳି କିଛି ଘଟଣା ଥାଏ, ଏଭଳି କିଛି ଦୃଶ୍ୟାଙ୍କନ କରାଯାଇଥାଏ, ତାକୁ ମଧ୍ୟ ହଟାଇବାକୁ ଅନେକ ମହଲରେ ଦାବି ହୋଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।